ପିଇଲା ମାନେ ମଦ, ଦି ଜଣ ପିଇଲା ମାନେ ବସିଲେ ମାନେ ତୁ ତୁ ମେ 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 ସବୁଠି ହୁଏ। ତାଙ୍କର ପଇସା ଗାଡି ଚାଲୁଛି ତାର, ସିଏ ହଉଛି ବାଲି ଗାଡି ତାର ଚାଲେ। ଆଗରୁ ତାର ଜେସିବି ଗୋଟେ ଏଇଠି ଗୋଟେ ମଣିଷ ମାରିଥିଲା ତା ଜେସିବି, ଏଇ ଜୋଳ ଗୁଡାରେ ଗୋଟେ ମଣିଷ ମାରିଥିଲା ତା ଜେସିବି। ଶୋଇଥିଲି କଣ, ମୋ ବୋଉ ମୁହଁରୁ ଶୁଣୁଛି ଯେ ସିଏ ତା ବାଟରେ ତ ସେଇମାନେ ଆସିଛନ୍ତି, ତାକୁ ଡାକି ନେଇଛନ୍ତି। ବୋଉ ମନା କରୁଛି, ତୁ ଯା ନା, ଏତେ ରାତିରେ କାହିଁ ଯିବୁ? ତା ବାଦେ ତାକୁ ଡାକି ନେଇକି ଯାଇଛନ୍ତି। ସେ ତା ସ୍କୁଟି, ସେ ମାଲିକର ସ୍କୁଟି ଗାଡି ବି ଥୁଆ ହେଇଛି ସେଠି, ସେ ସ୍କୁଟି ଗାଡି ନେଇକି ଆଇଛି। ଦି ଜଣ ଧରା ପଡିଛନ୍ତି, ଆଉ ତିନି ଜଣ ଆଜ୍ଞା ସଡନ ଧରା ପଡିବେ ନାହିଁ। ସେ କୁଆଡେ ଖସିଯିବ କଣ ସେ ପୁଲିସ ବାଲା ଜାଣିଥିବେ। ତ ବର୍ତ୍ତମାନ ମୁଁ ଚାହୁଁଛି ସେ ଧରା ପଡ଼ିଗଲା ପରେ ଯିଏ ମୁଖ୍ୟ ଆସାମୀ ତାକୁ ଫାଶୀ ଦିଆଯାଉ, ଆଉ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ଆଜୀବନ କାରାଦଣ୍ଡ ପାଆନ୍ତୁ। ଆଉ ଫାଶୀ ନ ପାଇଲେ ମୁଁ ତାଙ୍କୁ ଛାଡ଼ିବିନି। ଦେଖନ୍ତୁ, ଆମର ତ 2ଟା ଖଣ୍ଡେ 3ଟା ଖଣ୍ଡେ ଡାଉଟ୍ ଅଛି। କ'ଣ ପ୍ରଥମତଃ ତାର ଆଗରୁ ଏଇ ପଇସା ପତ୍ର ନେଇକି ତାଙ୍କ ସହିତ ଝଗଡ଼ା ହେଇଛି, ମଦ ଫଦ ପିଆଇ ନେଇକି ବି ଝଗଡ଼ା ହେଇଛି, ତା ଡ୍ରାଇଭର ଫାଇଭର ଅଛନ୍ତି ତାଙ୍କ ସାଥିରେ ବି ଝଗଡ଼ା ହେଇଛି। ଆଇଦର ତ ତା ଓନର ଆଦେ ସହଯୋଗ ଅଛି ତ ମାରିଛି ସିଏ, ଆମେ ତ 100% ହିଁ ମାରିଛି। ଆଉ ନାଇଁ ତ ସେ ଡ୍ରାଇଭର ସବୁ ମିଶି ମାସି ମାରିଛନ୍ତି, ବାହାର ଲୋକ କେହି ମାରିନାହାନ୍ତି। ସେଇ ତାଙ୍କର ଯେଉଁ 5 ଜଣ ଆମେ ତା ନାଁ ଦେଇଛୁ, ତ ଥାନାବାଲାଙ୍କୁ ଦେଇଛୁ ନା 5 ଜଣ, ସେ 5 ଜଣ ହିଁ ଧରା ପଡ଼ିଗଲେ ସବୁ ସତ ବାହାରିଯିବ। କାହିଁକି ଶୁଣନ୍ତୁ, ମୋ ଭାଇ ଶୁଣନ୍ତୁ, ମୋ ଭାଇ ହେଲା ମୁହଁ ମୁହେଁ କଥାବାର୍ତ୍ତା କହିଗଲା ହେଲା, ସିଏ ନୁହଁ ଯେ ସିଏ କହିଦେଲେ ଛାଡ଼ିଦବ। ସିଏ ଠିକ ଅଛି, ସିଏ ଦୋଷ କରିଥିବ ମୁଣ୍ଡ ନୁଆଇଥିବ, ଦୋଷ ନ କରିଥିଲେ ସେ ବେକ ଧରି ପକେଇବ। ତେଣୁକରି ସିଏ ବର୍ତ୍ତମାନ କ'ଣ ଅଛି, ତାକୁ କହିଛି, ସିଏ ତାକୁ କହିଛି, କୁହାକୁହି ଆଗରୁ ହେଇଛନ୍ତି, ବହୁତ ହେଇଛନ୍ତି ଆଗରୁ। ତା ବାଦେ ଆମେ ମନା କରୁଛୁ ଯେ ତୁ ଯା ନା, ଆମ ସାନ ଭାଇକି ମନା କରୁଛୁ, ସେ ମାଲିକ ବି ଡାଇରେକ୍ଟ ମନା କରୁଛି ଯେ ତୁ ତାକୁ ନେ ନା, ନବୁ ମାନେ ମୁଁ ତୋ ନାଁରେ ଗୋଟେ କେସ୍ ଦେବି, କିଛି ଭଲ ମନ୍ଦ ହେଲେ ତୁ ବୁଝିବୁ। ତଥାପି ସେ ମାନିଲାନି ଜମା।
କଣ ପାଇଁ ଇଏ ବିରୋଧ କରୁଥିଲେ ଜଗା ତାଙ୍କୁ? କୋଉ ଘଟଣାକୁ ନେଇକି ବିରୋଧ କରୁଥିଲେ?
ମାନେ ବୁଝିପାରିଲେନି ଯେ ତା ମାଲିକ ବିରୋଧ ତ କରେ, ଏ ମଦ ପିଇଲା ମାନେ, ମଦ ଦି ଜଣ ପିଇଲା ମାନେ ବସିଲେ ମାନେ ତୁ ତୁ ମେ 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 ସବୁଠି ହୁଏ।
ଟେନିସକୁ କାହିଁକି ବିରୋଧ କରନ୍ତି?
ତାଙ୍କର ପଇସା ଗାଡି ଚାଲୁଛି ତାର, ସିଏ ହଉଛି ବାଲି ଗାଡି ତାର ଚାଲେ। ଆଗରୁ ତାର ଜେସିବି ଗୋଟେ ଏଇଠି ଗୋଟେ ମଣିଷ ମାରିଥିଲା ତା ଜେସିବି, ଏଇ ଜୋଳ ଗୁଡାରେ ଗୋଟେ ମଣିଷ ମାରିଥିଲା ତା ଜେସିବି, ସେ ଡ୍ରାଇଭର ଏଇ ମଦ ପିଇକି ସେ ଜେସିବି ଗୋଟେ ମଣିଷ ମାରିଥିଲା। ଆପଣ ନ୍ୟୁଜ୍ ପତ୍ର ପାଇଥିବେ ନାହିଁ ମୁଁ କହିପାରିବିନି। ଗୋଟେ ଜେସିବି ମଣିଷ ମାରିଥିଲା ଏଇ ଜୋଳ ଗୁଡାରେ, ଆପଣ ଇନକ୍ୱାରି କରିକି ଦେଖିଦେବେ, ପୁଲିସ ବାଲା ଜାଣିଛନ୍ତି।
କାଲି କେତେବେଳେ ଘରୁ ବାହାରିକି ଆସିଲେ?
12ଟା ରାତିରେ।
କିଏ ଯାଇଥିଲା?
ମୁଁ ଜାଣିନି, ମୁଁ ଶୋଇଥିଲି କଣ, ମୋ ବୋଉ ମୁହଁରୁ ଶୁଣୁଛି ଯେ ସିଏ ତା ବାଟରେ ତ ସେଇମାନେ ଆସିଛନ୍ତି, ତାକୁ ଡାକି ନେଇଛନ୍ତି। ବୋଉ ମନା କରୁଛି, ତୁ ଯା ନା, ଏତେ ରାତିରେ କାହିଁ ଯିବୁ? ତା ବାଦେ ତାକୁ ଡାକି ନେଇକି ଯାଇଛନ୍ତି। ସେ ତା ସ୍କୁଟି, ସେ ମାଲିକର ସ୍କୁଟି ଗାଡି ବି ଥୁଆ ହେଇଛି ସେଠି, ସେ ସ୍କୁଟି ଗାଡି ନେଇକି ଆଇଛି।
ବର୍ତ୍ତମାନ ଟେନିସ୍ ତ ଅଟକ ଅଛି। ଟେନିସ୍ କହୁଛନ୍ତି, ଟେନିସ୍।
ଟେନିସ୍ ମୁଖ୍ୟ ଆସି ଆମେ ଜାଣିଛୁ ଯେ ଆଉ 4-5 ସହଯୋଗୀ ତାର ଅଛନ୍ତି, କାହିଁକିନା ଏକୁଟିଆ ତାକୁ ମାରି ନାହାନ୍ତି, ତାକୁ ପକେଇଛନ୍ତି ସେଠି, ବିୟର ବୋତଲ ଭଙ୍ଗା ହେଇଛି, ସେ ପଡ଼ିଛି ସେଠି, ରସି ଫସି ସବୁ ପଡ଼ିଛି, ତାକୁ ମାରିଛନ୍ତି, ତାକୁ ବ୍ରୁଟଲି ବହୁତ କଷ୍ଟ କରି ଦେଇକି ମାରିଛନ୍ତି। ମୁଁ ଚାହୁଁଛି କ'ଣ, ଯୋଉ 5 ଜଣ ଆମେ ନାଁ ଦେଲୁ ତାଙ୍କୁ ଧରନ୍ତୁ, ଇନକ୍ୱାରି କରନ୍ତୁ। ସିଏ 5 ଜଣ ଓପନଲି ଆରେଷ୍ଟ ହେଇଗଲା ପରେ ଆମେ ବଡି ଉଠେଇ ଦଉ, କାହିଁକିନା 2 ଜଣ ଧରା ପଡ଼ିଛନ୍ତି, ଆଉ 3 ଜଣ ଆଜ୍ଞା ସଡନ ଧରା ପଡ଼ିବେ ନାହିଁ। ସେ କୁଆଡ଼େ ଖସିଯିବ କ'ଣ ସେ ପୁଲିସ ବାଲା ଜାଣିଥିବେ। ତ ବର୍ତ୍ତମାନ ମୁଁ ଚାହୁଁଛି ସେ ଧରା ପଡ଼ିଗଲା ପରେ ଯିଏ ମୁଖ୍ୟ ଆସାମୀ ତାକୁ ଫାଶୀ ଦିଆଯାଉ, ଆଉ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ଆଜୀବନ କାରାଦଣ୍ଡ ପାଆନ୍ତୁ। ଆଉ ଫାଶୀ ନ ପାଇଲେ ମୁଁ ତାଙ୍କୁ ଛାଡ଼ିବିନି।